ଆରେ ଶ୍ରୀକାନ୍ତ ଭାଇ, ଭାଉଜ କ'ଣ କହୁଥିଲେ ତମ ଆକାଉଣ୍ଟରୁ ଟଙ୍କା କଟିଛି ବୋଲି?
ହଁ।
ମୋତେ ତ କହିନ।
ତୁ ତ ଠକାମିର ଶିକାର ହେଇଛୁ, ମୁଁ ତୋତେ କ'ଣ କହିବି?
ଆଚ୍ଛା ରାଜେଶ, ତମେ ପରା ଥାନାକୁ ଯାଇଥିଲ, କ'ଣ ହେଲା?
କ'ଣ ହବ, ଥାନା ଗୋଟିଏ ଭୂତଖାନା, କାହା କଥା କିଏ ଶୁଣୁଛି?
ଆଚ୍ଛା ରାଜେଶ, ମୋତେ ଗୋଟେ କଥା କହିଲୁ, ସେ ଫ୍ରଡ଼କୁ ମୁଁ ଓଟିପି କିମ୍ବା ବ୍ୟାଙ୍କର ଡିଟେଲ୍ସ କିଛି ଦେଇନି, ମୋ ଆକାଉଣ୍ଟରୁ ପଇସା କଟିଗଲା।
ତମେ ଯେଉଁ ଆପ୍ ଡାଉନଲୋଡ଼୍ କରିଥିଲ ସେଥିରେ ହିଁ କିଛି ଥିବ, ଯେମିତିକି ବ୍ୟାଙ୍କର ସବୁ ସତ ମେସେଜ ଗୁଡ଼ାକ ସେ ଦେଖିପାରୁଥିବ। ତମ ମୋବାଇଲଟାକୁ ବି ହ୍ୟାକ୍ କରିଦେଇଥାଇପାରେ।
ତମେ ଗୋଟେ କାମ କଲ, ତା ଉପରେ ବିରକ୍ତ ନ ହୋଇ ତାକୁ ଭଲରେ ଟିକେ ପଚାରିଲ।
ହଉ।
ହ୍ୟାଲୋ ଶ୍ରୀକାନ୍ତ ବାବୁ, ଆମକୁ ପୁଣି କେମିତି ମନେ ପକେଇଲେ?
ମୁଁ ବହୁତ କଷ୍ଟରେ ଏ ଟଙ୍କା ତକ ସେଭ୍ କରି ରଖିଥିଲି।
କଷ୍ଟ ଉପାର୍ଜିତ ଧନ ହେଇଥିଲେ ଫେରି ଆସେ ବୋଲି ଲୋକ କୁହନ୍ତି।
ଦେଖନ୍ତୁ, ସେଥିରୁ କିଛି ଅଳ୍ପ ରଖି ଆଉ ସବୁ ଟଙ୍କା ଫେରେଇ ଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ଏଁ, ସେଦିନ ଏଡ଼େ ଜୋରେ ଚ୍ୟାଲେଞ୍ଜ କରୁଥିଲେ, ଆଉ ଆଜି ହଠାତ୍ ଏମିତି ହାବା ନିକଲିଗଲା କେମିତି?
ଚାହିଁଲେ ବହୁତ କିଛି କରି ହୁଅନ୍ତା, ହେଲେ ଏ ଝାମେଲା ଝାଟି ଭିତରେ ମୁଁ ପଶିବାକୁ ଚାହୁଁନି।
କିଛି କରିପାରିବେନି। ଆପଣଙ୍କ ନାଁରେ ଥିବା ସିମ୍ ଗୁଡ଼ାକୁ ନେଇ ଆମେ ବେପାର କରିବୁ, ଆଉ ଫସିବେ ଆପଣ। ପୋଲିସ ପାଖକୁ ଆପଣଙ୍କର ଯିବା ଦରକାର ନାହିଁ, ପୋଲିସ ଆପଣଙ୍କ ପାଖରେ ଆସି ପହଞ୍ଚିବ।
ଦେଖ ଭାଇ, ଏଇଟା ଜମା ଠିକ୍ ହେଉନି। ମୋ ଡକୁମେଣ୍ଟସ୍ ତୁମେ ପାଇଲ କୋଉଠୁ?
ଦେଖନ୍ତୁ, ବିଜନେସର ସିକ୍ରେଟଟା କେହି କାହାକୁ କୁହନ୍ତିନି। ତଥାପି ଆପଣ ଯଦି ମୋତେ ଏତେ ପଚାରୁଛନ୍ତି, ତାହେଲେ ମୁଁ କହୁଛି। ଆପଣ ସିମ୍ ଆଣିବାକୁ ଗଲାବେଳେ ଦୋକାନୀକୁ ଆପଣଙ୍କର ଆଧାର କାର୍ଡ଼ର କପି ଦେଇଥାନ୍ତି, ସେଇଟା ସିଏ ତା ପାଖରେ ରଖିଥାଏ। ସେମିତି ଆକାଉଣ୍ଟ ଓପନ୍ କରିବାକୁ ହଉ କି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବାକୁ ହଉ, ଆପଣ ଆପଣଙ୍କର ସବୁ ଡକୁମେଣ୍ଟ ଏଜେଣ୍ଟକୁ ଦେଇଥାନ୍ତି, ଆଉ ସେଇ ସବୁ ଡକୁମେଣ୍ଟ ଆମେ ସେମାନଙ୍କ ପାଖରୁ କଲେକ୍ଟ କରିଥାଉ, ଆଉ ସେଥିପାଇଁ ଆମେ ସେମାନଙ୍କୁ ମୋଟା ଟଙ୍କା ବି ଦେଇଥାଉ।
ମୋଠୁ ବି ତମେ 50,000 ନେଇଥିଲ ନା?
ତମେ ପୁଣି କିଏ ମଝିରେ ଟପକିଲ?
ମୁଁ ରାଜେଶ ଅଗ୍ରୱାଲ, ଶ୍ରୀକାନ୍ତ ଭାଇଙ୍କର ସାନ ଭାଇ। ତାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ମୋ ପାଖକୁ ମେସେଜ ଆସିଥିଲା।
ଓ, ତମେ ବି ସେଇଠି ଅଛ। ଆକ୍ଚୁଆଲି ଆମେ ଶ୍ରୀକାନ୍ତ ବାବୁଙ୍କ କଲ୍ ଡିଟେଲ୍ସ ଦେଖୁଥିଲୁ, ଦେଖିଲୁ ସେ ତମ ସହିତ ବହୁତ ଅଧିକା କଥା ହଉଛନ୍ତି, ତେଣୁ ଆମେ ମାନିନେଲୁ ତମେ ନିହାତି ତାଙ୍କର କ୍ଲୋଜ୍ ହେଇଥିବ। ସେଇଥିପାଇଁ ସେ ମେସେଜଟା ତମ ପାଖକୁ ଯାଇଥିଲା।
ଧରା ପଡ଼ିବାର ଭୟ ତମକୁ ନାହିଁ?
ଟେକ୍ନୋଲୋଜି ଏତେ ବି ଆଡ଼ଭାନ୍ସ ହେଇନି ଯେ ପୋଲିସ ଆମକୁ ଟ୍ରେସ୍ କରିପାରିବ। ତା ଛଡ଼ା ପୋଲିସ ପାଖରେ ଏତେ ଟାଇମ୍ କାହିଁ ଯେ ସେ ଆମ ପଛରେ ପଡ଼ିବ।
ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଏବେ ଆଲୁଅରେ ଥିବା ଲୋକ ଗୁଡ଼ାକ ଆମଠୁ ବି ବଡ଼ ଚୋର। ସେଇଥିପାଇଁ କଥାରେ କୁହନ୍ତିନି, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ମୁଁ ତମମାନଙ୍କ ସହିତ କଥା ହେଇ ଯେତିକି ସମୟ ୱେଷ୍ଟ କଲିଣି, ତା ଭିତରେ ମୁଁ ଆଉ ଗୋଟେ ବକରା ଆରେଞ୍ଜ କରିପାରିଥାନ୍ତି। ରହୁଛି, ବାଏ।
ଚୋର ମୁହଁ ସତରେ ଟାଣ। ତମେ ଦି ଜଣ ଏମିତି ମନ ଦୁଃଖ କରି ଠିଆ ହେଲେ କ'ଣ ହବ? ସମୟ ଖରାପ ଥିଲା ବୋଲି ଭାବି ଚୁପ୍ ରହିବାଟା ଭଲ।
ତମେ ଠିକ୍ କହିଛ ଶ୍ଵେତା, ଯୋଉଠି ଆଶା ନାହିଁ ସେଠି ଅନୁଶୋଚନା କରିବାର ମାନେ କିଛି ନାହିଁ।
ତଥାପି ଭାଇ, ତମେ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇଦିଅ।
ଖାଲି ପୋଲିସ ଷ୍ଟେସନ ନୁହଁ, ସାଇବର ସେଲ୍ ବି ଦେବି।
ଶୁଣ, ସାଇବର ଏକ୍ସପର୍ଟଙ୍କ ଆଡ଼ଭାଇସ୍ ନେବାକୁ ଭୁଲିବନି।
ହଉ, ତମେ ଯାଅ ଖାଇବା ବାଡ଼।
ଯଦି ଆପଣଙ୍କୁ ଏଭଳି କିଛି ଧମକପୂର୍ଣ୍ଣ ଫ୍ରଡ଼୍ କଲ୍ସ ଆସୁଛି, ତ ଆପଣ ଏକୁ ପିଓରଲି ଭାବରେ ଇଗ୍ନୋର କରନ୍ତୁ, ଆଭଏଡ଼ କରନ୍ତୁ, ଆଉ ସେ କଲ୍କୁ ବ୍ଲକ୍ ଲିଷ୍ଟରେ ପକାନ୍ତୁ, ଆଉ ସେ ନମ୍ବର ଗୁଡ଼ିକୁ ସାଇବର କମ୍ପ୍ଲେନ୍ କରିକି ବ୍ଲକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସାଇବର ସେଲ୍କୁ ନମ୍ବର ଗୁଡ଼ିକ ଦେଲେ ସାଇବର ସେଲ୍ ତାକୁ ବନ୍ଦ କରିଦିଅନ୍ତି। ଦ୍ୱିତୀୟ ଜିନିଷ, ଏଭଳି ନମ୍ବର କେଉଁଠୁ ଆସୁଛି, କିଭଳି ଭାବରେ ଆସୁଛି? ଆପଣ ଯେକୌଣସି ଜାଗାରେ ସିମ୍ ଆଣିଲା ବେଳେ ହେଉ କିମ୍ବା କ୍ରେଡ଼ିଟ୍ କାର୍ଡ଼ ନେଲା ବେଳେ ହେଉ କିମ୍ବା ଲୋନ୍ ନେଲା ବେଳେ, ଯେକୌଣସି ଜାଗାରେ ଆପଣ ଡକୁମେଣ୍ଟ ପ୍ରୋଭାଇଡ଼ କରନ୍ତି, ଥାର୍ଡ଼ ପାର୍ଟି ସେ ଡକୁମେଣ୍ଟ ଗୁଡ଼ିକୁ ନେଇ ଅନ୍ୟ ଜଣଙ୍କୁ ବିକନ୍ତି, ଆଉ ସେ ଜାଗାରେ ସେମାନେ ଡକୁମେଣ୍ଟ କିଣି ପ୍ରି ଆକ୍ଟିଭେଟେଡ଼ ସିମ୍ କରି ବିକନ୍ତି, ଯାହାଦ୍ୱାରା କି ଏଭଳିଆ କ୍ରିମିନାଲ ଆକ୍ଟିଭିଟି ସଂଗଠିତ ହୁଏ। ତ ଯଦି ଆପଣଙ୍କ ନାଁରେ ଗୋଟେରୁ ଅଧିକା ସିମ୍ ଅଛି ବା ଦୁଇଟାରୁ ଅଧିକା ସିମ୍ ଅଛି, ଆପଣ ଜାଣିବେ କେମିତି? TAFCOP ଏମିତି ଗୋଟିଏ ସାଇଟ୍ ଅଛି, ଯେଉଁଥିରେ କି ଆପଣଙ୍କର ନମ୍ବର ଦେଲେ ଗୋଟେ ଓଟିପି ଆସିବ। ଓଟିପି ଦେଇସାରିବା ପରେ ଆପଣଙ୍କ ନାଁରେ ଯେତୋଟି ସିମ୍ ଥିବ ସେଇଟା ଶୋ କରିବ, ଆଉ ଆପଣ ସେଇଠି ଚାହିଁଲେ ଯେଉଁଟା ଆପଣ ନମ୍ବର ନୁହେଁ, ଆପଣ ସେଇଠି ଚାହିଁଲେ କ୍ଲୋଜ୍ କରେଇ ଦେଇପାରିବେ ବା କ୍ଲୋଜ୍ କରିବା ପାଇଁ ରିକ୍ୱେଷ୍ଟ ଦେଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେ ଆପଣ ନିଜକୁ ସଚେତନ ରଖିବେ ସେତେ ସିକ୍ୟୋର ରହିବେ।